ଆମେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ କୋରାପୁଟର। ଏଟା ହେଉଛି ଜଗନ୍ନାଥ ମନ୍ଦିର, ଶାବର ଶ୍ରୀକ୍ଷେତ୍ରର ଜାଗା।
ଏ ଯୋଡ଼ି ଶଙ୍ଖ ଅନ୍ୟ ନାମ ହେଉଛି ତାମିଲର ଭାଷା।
ବିଲକୁଲ 5Tରେ କୌଣସି କାମ ହେଇନାହିଁ, ଖାଲି ଚୂନ ମାରିକରି ତାଙ୍କେ ପଇସା ଲୁଟି କରି ଖାଇଛନ୍ତି। ଆଜି ମଧ୍ୟ ଗର୍ଭବତୀ ମା ଖଟିଆରେ ବୁହା ହେଉଛି।
ଆମେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ କୋରାପୁଟର। ଏଟା ହେଉଛି ଜଗନ୍ନାଥ ମନ୍ଦିର, ଶାବର ଶ୍ରୀକ୍ଷେତ୍ରର ଜାଗା। ଏଠି ଆମ ପାଖରେ ମଧ୍ୟ କିଛି ଭାଇ ଅଛନ୍ତି, ଆମେ ସେମାନଙ୍କୁ ପଚାରି ବୁଝିବା କି ବର୍ତ୍ତମାନ ଯୋଉ ଇଲେକ୍ସନ ମାହୋଲ ଚାଲିଛି, ସେମାନେ କାହାକୁ ଭୋଟ ଦେବେ, ସେମାନେ ଏଥର କ'ଣ ମନସ୍ଥ କରିଛନ୍ତି, ଆଉ ତାଙ୍କ ଅଞ୍ଚଳରେ ଦୀର୍ଘ 25 ବର୍ଷରେ ଏ ସରକାର କେତେ ବିକାଶ କରିଛି। ଆଚ୍ଛା ଭାଇ, ପ୍ରଥମେ ଆପଣ ଜୟ ଶ୍ରୀରାମ, ଆପଣଙ୍କ ପରିଚୟଟା ଦେବେ, ଆଉ ଆପଣଙ୍କ ଅଞ୍ଚଳରେ ଦୀର୍ଘ 25 ବର୍ଷରେ କେତେ ବିକାଶ ହେଇଛି, ଆଉ ଏଥର ଆପଣମାନେ କ'ଣ ଚାହୁଁଛନ୍ତି ସୋମଡ଼ ହିସାବରେ ଓଡ଼ିଶାବାସୀ ସାମ୍ନା ରଖିବେ।
ହରିଶ ମୁଦୁଲି। ମାହୋଲ ଅଛି ମୋଦିଜୀଙ୍କ ମାହୋଲ ଏବଂ ଦେଶର ଯେଉଁ ସବୁ ବିକାଶକୁ ନେଇକରି ଯେଉଁ ମାହୋଲ ଅଛି, ସମସ୍ତେ ଆମେ ସେଥିରେ ସହମତ ଅଛୁ। ନିଶ୍ଚିନ୍ତ ଭାବରେ ମୋଦିଜୀଙ୍କର ସହିତ ରହିକି ଆମେ ବିକାଶ ଚାହୁଁଛୁ ଏବଂ ଦୀର୍ଘ 25 ବର୍ଷରେ ଏଠିକାର ଯେଉଁ ପ୍ରକାର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଏଠି ନାରୀ ନିର୍ଯାତନା କଥା କହିବା, ନାରୀ ହତ୍ୟା କଥା କହିବା ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଦୀର୍ଘ 25 ବର୍ଷରେ ଏଇ ସମସ୍ୟାର ବିଲକୁଲ ସମାଧାନ ହେଇନି ଏବଂ ଆଗକୁ ଆମେ କେବଳ ମୋଦିଜୀଙ୍କୁ ହିଁ ଭରସା ଅଛି ଯେ ନିଶ୍ଚିନ୍ତ ଭାବରେ ତାଙ୍କର ନିର୍ମଳ ଶାସନରେ ଏଠିକାର ବିକାଶ ହେବ ଏବଂ ଆମେ କେବଳ ପଦ୍ମ ହିଁ ପଦ୍ମ ଫୁଟେଇବାରେ ସମସ୍ତ ଆଗ୍ରହ ସମର୍ଥକ ଅଛି।
ଆଉ କ'ଣ ଆଉ ଯୋଡ଼ି ଶଙ୍ଖ ବାଜିବନି? ନବୀନ ବାବୁ ଧରି ଯୋଡ଼ି ଶଙ୍ଖ।
ଇଏ ତ ଏ ଯୋଡ଼ି ଶଙ୍ଖ ଅନ୍ୟ ନାମ ହେଉଛି ତାମିଲର ଭାଷା, ଯୋଉଟା କି ଅନ୍ୟ ଯୋଡ଼ି ଗେଣ୍ଡା ସେଇଟା କେବଳ ତାମିଲନାଡୁରୁ ହିଁ ଆସିଛି, ସେଇଟା ଚଳିବ ନାହିଁ ଓଡ଼ିଶାରେ। ସମସ୍ତଙ୍କର ଇଚ୍ଛା ଅଛି ଯୋଡ଼ି ଗେଣ୍ଡା ଫାଟିବ ଏବଂ ନିଶ୍ଚିନ୍ତ ଭାବରେ ବିଜେଡି ସରକାର ହଟିବ।
ଆଉ ଗୋଟେ କଥା ପଚାରି ଭାଇ, ଦୀର୍ଘ 25 ବର୍ଷ ଭିତରେ ଆପଣଙ୍କ ଅଞ୍ଚଳରେ କେତେ ବିକାଶ ହେଇଛି ଆପଣ ଦେଖୁଛନ୍ତି?
ଦୀର୍ଘ 25 ବର୍ଷରେ ଆମ ଅଞ୍ଚଳରେ କୌଣସି ବିକାଶ ହେଇନାହିଁ। ବିକାଶ ହେଇଛି ଯଦି ସେ କିଛି ତାମିଲରୁ ଆସିଛନ୍ତି, ସେମାନଙ୍କର ବିକାଶ ହେଇଛି। ସେମାନେ ଆମର ଲୋକଙ୍କର ବିକାଶ ହେଇନାହିଁ। ଆମର ଅଞ୍ଚଳରେ ଖଣି ଖାଦାନ ଥାଇ ବି ଆମର ଲୋକ ସମସ୍ତେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ସେଥିପାଇଁ ଏଥର ମନସ୍ଥ କରିଛନ୍ତି ସମସ୍ତେ, ଓଡ଼ିଶାରେ ପରିବର୍ତ୍ତନ ନିହାତି ଦରକାର।
ଆଉ ଗୋଟେ କଥା ପଚାରି, ଏବେ ଓଡ଼ିଶାରେ ଦେଖୁଛୁ ଯୋଉ 5T ଶାସନ ଗୋଟେ ଚାଲିଛି, ଯୁଗ ଆରମ୍ଭ କୁହାଗଲା କି ନବୀନ ତାମିଲ ବାବୁ ଆସିକି ଓଡ଼ିଶାରେ ଏଠି ଲଣ୍ଡନ କରିଦେବେ। ଆପଣ ଲାଗୁଛି କି ଆପଣଙ୍କ ଅଞ୍ଚଳରେ ଏତେ ସବୁ ସମସ୍ୟା ଥିଲା ପରେ ମଧ୍ୟ ଆପଣଙ୍କ ଅଞ୍ଚଳରେ ସେଇ ହିସାବରେ ବିକାଶ ହେଇଛି ଯୋଉଟା ହବା କଥା?
ଆଜ୍ଞା, ଆମ ଅଞ୍ଚଳରେ 5T ଖାଲି କଲର ମାରିଚ କରି ଚାଲିଛି। ଗୋଟିଏ ବ୍ଲାକ୍ ବୋର୍ଡରେ ଚାରି ଚାରିଟା ମାଷ୍ଟର ପଢ଼ାଇବା ଦୃଶ୍ୟ ଆମେ ଦେଖେଇଛୁ। ବିଲକୁଲ 5Tରେ କୌଣସି କାମ ହେଇନାହିଁ, ଖାଲି ଚୂନ ମାରି କରି ତାଙ୍କେ ପଇସା ଲୁଟି କରି ଖାଇଛନ୍ତି କଣ୍ଟ୍ରାକ୍ଟର ମାନେ।
କଣ୍ଟ୍ରାକ୍ଟର ମାନେ ଯୋଉ ପଇସା।
ହଁ,
ଆପଣଙ୍କ ଅଞ୍ଚଳରେ ମୂଳ ସମସ୍ୟା କ'ଣ ଅଛି? ଆପଣ କୋରାପୁଟ ଜିଲ୍ଲାରେ, କୋରାପୁଟ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବହୁତ ପିକନିକ ସ୍ପଟ ଅଛି, ଖଣି ଖାଦାନ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। କ'ଣ କ'ଣ ସମସ୍ୟା ଆକ୍ଚୁଆଲି ମୂଳ ସମସ୍ୟା ଆପଣଙ୍କ ଅଞ୍ଚଳରେ?
ପ୍ରକୃତରେ ମୌଳିକ ସୁବିଧା କୌଣସି ମିଳୁନାହିଁ। ଏବେ ବି ଖରାଦିନରେ ପିଇବା ପାଣିର ଅସୁବିଧା। ଆଜି ମଧ୍ୟ ଗର୍ଭବତୀ ମା ଖଟିଆରେ ବୁହା ହେଉଛି। ଏ ଯାତାୟାତର ରାସ୍ତାର ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। କିନ୍ତୁ ସେଥିପାଇଁ ଆମେ ବର୍ତ୍ତମାନ ଏରିଆବାସୀ ଚାହିଁଛୁ, ବର୍ତ୍ତମାନ ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଯଦି ହେବ, ଓଡ଼ିଶାରେ ବିକାଶ ହେବ, ପ୍ରତି ଗାଁ ଗ୍ରାମ ଅଞ୍ଚଳକୁ ରାସ୍ତା ହେବ, ପିଇବା ପାଣିର ହର ଘର ଜଳ ଯୋଜନାରେ ପିଇବା ପାଣିର ବ୍ୟବସ୍ଥା ହେବ।
ଆଚ୍ଛା, ଆଉ ଗୋଟେ କଥା ଯୋଉ କୁହାଯାଉଛି ନବୀନ ବାବୁ ହଉଛନ୍ତି 1 ନମ୍ବର ମୁଖ୍ୟମନ୍ତ୍ରୀ, ତାକୁ ଏତେ ଆୱାର୍ଡ ମିଳିଛି, ସେତେ ଆୱାର୍ଡ ମିଳିଛି, ବହୁତ ପ୍ରଚାର ଆପଣମାନେ ଦେଖୁଥିବେ। ଆଉ ଗୋଟେ ଜିନିଷ ଯେମିତି କହିଲେ କି ଏବେ ଓଡ଼ିଶାରେ ଯୋଡ଼ି ଶଙ୍ଖ ବାଜି, ଆପଣ ଲାଗୁଛି ନବୀନ ବାବୁ 1 ନମ୍ବର ମୁଖ୍ୟମନ୍ତ୍ରୀ, ନବୀନ ବାବୁ 1 ନମ୍ବର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ?
ଏସବୁ କେବଳ ତାଙ୍କରି ନେତା ଏବଂ ତାଙ୍କର ଟିମ୍ ହିଁ ତାଙ୍କୁ ଏକ ନମ୍ବର କହନ୍ତି, କିନ୍ତୁ ତଳ ଲେବଲରେ ସେ କେତେରେ ଅଛନ୍ତି ସେ ନିଜେ ଜାଣିଛନ୍ତି। ସେ ଭାଷାଟା ଆମେ କହିବା ବୋଧେ ଆହୁରି କିଛି କମ୍ କହିବା ହେବ। ସେଇଥିପାଇଁ ଏକ ନମ୍ବର ନୁହନ୍ତି। ଏଠି ଯେତେବେଳେ ଡବଲ ଇଞ୍ଜିନ ସରକାର ନ ଆସିବ, ସେ ପର୍ଯ୍ୟନ୍ତ ଅବିଭକ୍ତ କୋରାପୁଟରେ ଜମା ବିକାଶ ହେଇପାରିବ ନାହିଁ।
ଆଉ ଗୋଟେ କଥା ଭାଇ, କେନ୍ଦ୍ର ସରକାର ବହୁତ ପଇସା ଓଡ଼ିଶାକୁ ଦଉଛନ୍ତି, ପୂର୍ବ ସରକାର ଅପେକ୍ଷା ବହୁତ ଯୋଜନା ମଧ୍ୟ କରୁଛନ୍ତି, ମାଳ ମାଳ ବହୁତ ପଇସା ଆଉଛି, ଫିର ବି କ'ଣ ପାଇଁ ରାଜ୍ୟ ସରକାର ଓଡ଼ିଶାର ବିକାଶ କରିପାରୁନାହାନ୍ତି? କେନ୍ଦ୍ର ସରକାର ଏତେ ସହଯୋଗ କଲା ପରେ ମଧ୍ୟ ଖାଲି ମିଛର ଆରୋପ ଲଗାଉଛନ୍ତି କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା।
ଦେଖନ୍ତୁ, ଏଠି ସାରା ଭାରତରେ କେବଳ ମୋଦି ହିଁ ସବୁ କିଛି ଚିନ୍ତା କରିଛନ୍ତି। ତେଣୁ ତାକୁ କିଛି ଛପାଇ ଦେବା ପାଇଁ, ତାଙ୍କ ନାଁରେ କିଛି ଯୋଜନା, ଷ୍ଟିକର ମରା ଯୋଜନା କରିବା ପାଇଁ ଏସବୁ ତାଙ୍କର ସବୁବେଳେ ପ୍ରୟାସ ରହିଛି। କିନ୍ତୁ ଆମେ ଯାହା ଦେଖୁଛୁ, ଏଠି ରାଜ୍ୟ ସରକାରର କୌଣସି ଉନ୍ନତିମୂଳକ ଯୋଜନା ସେମାନେ କରିନାହାନ୍ତି।
ଆଉ ଗୋଟେ କଥା ଭାଇଙ୍କୁ ପଚାରିବା କି ଏଥର ଓଡ଼ିଶାରେ ଯୋଡ଼ି ଶଙ୍ଖ ବାଜିବ ନା ପଦ୍ମ ଫୁଟିବ? ଭାଇ, ଏଥର ଯୋଡ଼ି ଶଙ୍ଖ ବାଜିବ ନା ପଦ୍ମ ଫୁଟିବ?
ଏଥର ଯୋଡ଼ି ଶଙ୍ଖ ଫାଟିବ, ପଦ୍ମ ଫୁଟିବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ।
ଆଉ କୋରାପୁଟର କେମିତି କେତେବେଳେ ବିକାଶ ହେଇପାରିବ?
କୋରାପୁଟରେ ଯେତେବେଳେ ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ହେବ, ସେତେବେଳେ କୋରାପୁଟ, ଅବିଭକ୍ତ କୋରାପୁଟରେ ବିକାଶ ହେବ।
ଆଚ୍ଛା ଭାଇ, ଆପଣ କ'ଣ କହିବେ? ଆପଣ ଜଣେ ଯୁବକ ହିସାବରେ ଆପଣ ବି ଜଣେ ଭୋଟ ଦେବାର ଅଧିକାର ଅଛି। ଆପଣ କ'ଣ ଦେଖୁଛନ୍ତି କି ବର୍ତ୍ତମାନର ସିଚୁଏସନକୁ ନେଇକି ଆପଣ କାହାକୁ ପସନ୍ଦ କରୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ହିସାବରେ?
ଦେଶର ପ୍ରଧାନମନ୍ତ୍ରୀ ହିସାବରେ ମୁଁ ନରେନ୍ଦ୍ର ମୋଦିଜୀକୁ ଭରସା କରୁଛି ଆଉ ବିଶ୍ୱାସ ବି ଅଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ନବୀନ ପଟ୍ଟନାୟକ ଆମର ଦୀର୍ଘ ଦିନ ଧରିକି ରହୁଥିଲେ, କିନ୍ତୁ ତାମିଲନାଡ଼ୁରୁ ଯେଉଁ ବିକେ ପାଣ୍ଡିଆନ ବୋଲି ଆସିକି ଆମ ଦେଶର ଖଣି ଖାଦାନ ସବୁ ଲୁଟିକି ନେବା ଚାଲରେ ରହୁଛି।
ଆଚ୍ଛା, ଆଉ ଗୋଟେ ଆପଣଙ୍କର ଅଞ୍ଚଳ ଗୋଟେ ସମସ୍ୟା ମୁଁ ଦେଖିଲି, ଏଠି ଗୋଟେ ବିଦ୍ୟୁତ ତିଆରି ହେଉଛି ଗୋଟେ ଜାଗା, କିନ୍ତୁ ଆପଣଙ୍କ ଅଞ୍ଚଳରେ ଆମ ଓଡ଼ିଶା ଲୋକଙ୍କୁ କମ୍ ପଇସାରେ ଅଧିକ ପଇସାରେ ବିକ୍ରି ମିଳୁଛି, ଆନ୍ଧ୍ରକୁ ଅଧିକ କମ୍ ପଇସା ଦିଆଯାଉଛି। ମାନେ ଆମ ଖଣି ଖାଦାନ ଆମ ଅଞ୍ଚଳର ଜିନିଷ ଦେଖିଲେ ଉପକୃତ ହେଉଛନ୍ତି ବାହାର ଲୋକ। କ'ଣ ୟା ଉପରେ କ'ଣ କହିବେ?
ସେଇଟା ତାଙ୍କର ସବୁ ଚାଲଟା ରହୁଛି, କିନ୍ତୁ ଓଡ଼ିଶାରେ ଯେହେତୁ ଓଡ଼ିଶାର ଜିନିଷ ନେଇକି ଓଡ଼ିଶାରେ ରେଟ୍ରେ ବିକା ହେଉଛି ଆଉ ବାହାର ଦେଶରେ ଶସ୍ତାରେ ଦିଆହେଉଛି, ବାହାର ରାଜ୍ୟରେ ଶସ୍ତାରେ ଦିଆହେଉଛି, କିନ୍ତୁ ଓଡ଼ିଶା ମାଟିକୁ ଲୁଟି ନେଉଛନ୍ତି, ଓଡ଼ିଶା ମାଟିକୁ ହନ୍ତସନ୍ତ କରୁଛନ୍ତି। ତ ଏଇଠି ପାଣ୍ଡିଆନ ହଟିବ।
ଆଚ୍ଛା ଭାଇ, ଏବେ ନବୀନ ବାବୁଙ୍କର ଆଜି ପ୍ରଚାର ଆରମ୍ଭ ହେବ ହିଞ୍ଜିଳିର ଓଡ଼ିଶା ସାରା। ଆପଣ ତ ପ୍ରଚାରକୁ କ'ଣ କହିବେ? ଆପଣଙ୍କ ଅଞ୍ଚଳକୁ କେବେ ଆସିବେ? ଆପଣ ଏଇ ପ୍ରଚାରକୁ ନେଇକି କ'ଣ?
ସେ ତ ପ୍ରଚାର ନାହିଁ, ଏକ ପ୍ରକାର କହିବା ସେ ଗୋଟେ ହାତ ହଲା, ହାତ ହଲା। ସେ ପ୍ରଚାର କରିଥାନ୍ତେ ତ ଆଜି ଆମ କୋଟିଆ, ଅବିଭକ୍ତ କୋରାପୁଟର ଯେଉଁ କୋଟିଆ ଆନ୍ଧ୍ରକୁ ଯାଇନଥାନ୍ତା। ସେ ଆସି ଏଇଠି ପ୍ରଚାର ପ୍ରସାର କରି ଏଠିକାର ଲୋକଙ୍କୁ ସଚେତନ କରାଇକି ସେଇ କୋଟିଆକୁ ଆନ୍ଧ୍ରାରେ ନ ଯାଇ ଓଡ଼ିଶାରେ ରଖିପାରିଥାନ୍ତେ, ଯାହା ତାର ବିକାଶମୂଳକ କାର୍ଯ୍ୟ କରିକି। ସେଇଥିପାଇଁ ଆମେ ଅନୁରୋଧ କରିବୁ, ସେ ନବୀନ ବାବୁ ଆସି କୋଟିଆରେ ହାତ ହଲେଇକି ଯାଆନ୍ତୁ। କୋଟିଆ ଯେଉଁ ଆନ୍ଧ୍ରରେ ଯାଉଛି, ସେ ଓଡ଼ିଶାରେ ହେଇ ରହିବ ସବୁଦିନ ପାଇଁ। ଆମେ ଜାଣିବୁ ଯେ ତାଙ୍କେ କେତେ ନମ୍ବର ମୁଖ୍ୟମନ୍ତ୍ରୀ, ସେଇଠୁ ଜନସାଧାରଣ ସବୁ ବୁଝିଯିବେ।
ଆଚ୍ଛା, ଆପଣମାନେ ଏଇଠୁ ଦେଖୁଥିବେ କି ଭାଇଙ୍କ ମାନଙ୍କ ସହିତ କଥା ହେଲି କି ନବୀନ ବାବୁ ଏବେ ହାତ ହଲେଇକି ଓଡ଼ିଶା ସାରା ବୁଲିବେ, କିନ୍ତୁ କୋଟିଆ ଆସିବେ ନାହିଁ ସେଇଟା ସନ୍ଦେହ। କାରଣ ହାତ ହଲେଇକି ସେ କେବଳ ଏତିକି କହିବେ, ଆପଣମାନେ ଖୁସି ତ? କ'ଣ ପାଇଁ ନା କାରଣ LCD ଲାଗିନଥିବ ନା ଗାଡ଼ିରେ, ତ ସିଏ ଆଉ କିଛି କହିପାରିବେନି। ଏବେ ବି କୋରାପୁଟ ଅଞ୍ଚଳରେ ମୌଳିକ ସୁବିଧାର ଅସୁବିଧା ଅଛି। ଆଜି ବି କୋରାପୁଟ ଅଞ୍ଚଳରେ ଲୋକମାନେ ମୌଳିକ ସୁବିଧାରେ ବଞ୍ଚିତ ଅଛନ୍ତି। ଚାଲନ୍ତୁ ଆହୁରି କିଛି ଜାଗା ବୁଲିବା, କୋରାପୁଟର ଲୋକମାନଙ୍କୁ ପଚାରି ବୁଝିବା କି ସେମାନଙ୍କ ଅଞ୍ଚଳରେ କ'ଣ ସମସ୍ୟା ଆଉ ସେମାନେ ଏଥର କାହାକୁ ଭୋଟ ଦେବେ, ଯୋଡ଼ି ଶଙ୍ଖ ନା ପଦ୍ମକୁ।